ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଶୀତର ପ୍ରକୋପ ଜାରି ରହିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଅସହ୍ୟ ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ କୁମାର ଜେନା।
ଆପଣ ଦେଖୁଛନ୍ତି କେମିତି ଭାବେ ଶୀତରୁ ରକ୍ଷା ହେବା ପାଇଁ, ନିଜକୁ ଫିଟନେସ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଆମେ ସିଧାସଳଖ ଯିବା, ଏଠିର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ବୁଝି ନେବା କେମିତି କ'ଣ ଇଏ ସେମାନେ ନିଜକୁ ଫିଟନେସ୍ ରଖିବା ପାଇଁ ଇଏ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ଭାବରେ ସେମାନେ ବ୍ୟାୟାମ କରୁଛନ୍ତି ଆଉ ନିଜକୁ ଫିଟନେସ୍ ରଖୁଛନ୍ତି। ଶୀତର ପରିମାଣ ବଢ଼ିଥିଲେ ମଧ୍ୟ ଶୀତକୁ ଖାତିର ନ କରି ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ଏ ପଡ଼ିଆରେ ବ୍ୟାୟାମ କରୁଛନ୍ତି। କ'ଣ କହିବେ, ଆଜି ସକାଳୁ ସକାଳୁ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି ଏଠି ଆଉ ବ୍ୟାୟାମ କରୁଛନ୍ତି?
ଫାଷ୍ଟ କି ଝିଅ ପିଲା ଗ୍ରୁପ୍ ପ୍ରାୟ ଆସୁଛନ୍ତି 57 58। ତାଙ୍କୁ ଏମିତି ଫାଷ୍ଟ ସେକେଣ୍ଡ ଦୁଇଟା ପ୍ୟାକେଜ୍ ଦିଆହେଉଛି। ତା ଛଡ଼ା ଏରୋବିକ୍ ବ୍ୟାୟାମ 20ଟା ଦିଆହେଉଛି। ସେଇଟା ସରିଲା ପରେ ପୁଅ ପିଲାମାନଙ୍କର ସୂର୍ଯ୍ୟ ନମସ୍କାର ହେଉଛି 12ଟା, 12କୁ 12 144 ଥର। ତା ଛଡ଼ା ଆମର ସୂର୍ଯ୍ୟ ନମସ୍କାର ପରେ ଏଇଟା ଫାଷ୍ଟ ପ୍ୟାକେଜ୍ ବର୍ତ୍ତମାନ ଚାଲିଛି। ଏଇ ଫାଷ୍ଟ ପ୍ୟାକେଜରେ ଅଛି ଆମର 22ଟା ବ୍ୟାୟାମ, ସେକେଣ୍ଡ ପ୍ୟାକେଜରେ ଅଛି 35ଟା, ଥାର୍ଡ଼ଟାରେ 44ଟା। ଏତିକି ବ୍ୟାୟାମ କରିକି ଆମେ ଯାଉଛୁ। ଏଇଠି ସମସ୍ତଙ୍କର ପ୍ରାୟ ଯେତେ ଆସିଛନ୍ତି ସକାଳୁ, କେହି ଶୀତ ବସ୍ତ୍ର ଫାଷ୍ଟ ପିନ୍ଧିକି ଆସୁଥିଲେ ମଧ୍ୟ ଶୀତ କାହାକୁ କିଛି ବାଧୁନି। ବର୍ତ୍ତମାନ ଫୁଲବାଣୀ ଦାରିଙ୍ଗବାଡ଼ିରେ ବହୁତ ଶୀତ ହେଉଛି, ବର୍ତ୍ତମାନ ଏଇଠି ବି ଶୀତ ନାହିଁ, ସମସ୍ତେ ଆଡ଼େଇ ଦେଉଛନ୍ତି। ବ୍ୟାୟାମ ଯୋଗୁରୁ ସମସ୍ତେ ଆଡ଼େଇଛନ୍ତି। ଏଇଠି ଆମକୁ ଆଉ ଖବର ଆସୁଛି, ଯେଉଁମାନଙ୍କର ବାତ, ଯେଉଁମାନଙ୍କର ଅଣ୍ଟା ବିନ୍ଧା, ଯେଉଁମାନଙ୍କର ଡାଇବେଟିସ୍, ହାର୍ଟ ପେସେଣ୍ଟ ଯେଉଁମାନେ, ସେମାନେ ସମସ୍ତେ ପ୍ରାୟ ଭଲ ହେଇଛନ୍ତି ବୋଲିକି ସେମାନେ ନିଜେ କହୁଛନ୍ତି ଏବଂ ମନ ଖୁସିରେ ସମସ୍ତେ ବ୍ୟାୟାମଟି ଏଠି କରୁଛନ୍ତି। ଏମିତି ପ୍ରାୟ ଏଇଠି 40-50 ଲୋକ ଆସିକି ମିଶୁଛନ୍ତି ବ୍ୟାୟାମରେ। ସମସ୍ତେ ଯେତିକି ବ୍ୟାୟାମ କରୁଛନ୍ତି, ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ଆଗ୍ରହ ଅଛି, ଆମକୁ ଭାରି ଖୁସି ଲାଗୁଛି ସେଇଟା ଦେଖିକି।
ଯାହା ଆପଣ ଶୁଣୁଥିଲେ ଯେ ଏଇଠି ବ୍ୟାୟାମ କଲେ ସମସ୍ତଙ୍କର ଉପକାରିତା ହିଁ ଆସିଥାଏ। ଆଉ ସକାଳୁ ସକାଳୁ ଯେଉଁ ବ୍ୟାୟାମ କରିବାକୁ ଆସୁଛନ୍ତି, ସୁଇଟର ଗରମ ବସ୍ତ୍ର ପିନ୍ଧିକିରି ଆସୁଛନ୍ତି, କିନ୍ତୁ ବ୍ୟାୟାମ କଲା ପରେ ସେ ଗରମ ବସ୍ତ୍ରକୁ ସେମାନେ ପିନ୍ଧନ୍ତିନି ଆଉ ତାଙ୍କର ଶୀତରୁ ରକ୍ଷା ପାଇବା ପାଇଁ ବୋଲି ଏଇଠି ବ୍ୟାୟାମ କରି ନିଜକୁ ଫିଟନେସ୍ ରଖୁଛନ୍ତି। ଫୁଲବାଣୀ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।